ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ରିସେପସନ୍। ସକାଳେ ଅଲରେଡ଼ି ପୁରୀ ଆଉ ତରକାରୀ ଖାଇଥିଲି। ତ ଯାଇଥିଲି ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆସିକିରି ଏବେ ଗରମ ଖାଇବା ପାଇଁ ଲଞ୍ଚରେ ଯାଉଛି ଛାତ ଉପରକୁ। ଛାତ ଚଢ଼ି ଗଲାବେଳକୁ ଏଠି ଧୋଇ ହେଇଯାଉଛି। ଯିବା ଛାତ ଉପରେ। ରୋଷେଇ ହେଇଛି ମାଛ ତରକାରୀ, ଭାତ। ସମସ୍ତେ ଖାଇସାରିଲେଣି। ଘଣ୍ଟା ଟାଇମ୍ 3ଟା। ଖାଲି ଆମେ ଜାନୁ, ମୁଁ, ସେ ବଡ଼ ଭାଇ, ଜାନୁ ଭାଇ ଆଉ ପିଇସା ଖାଉଛନ୍ତି। ମନକୁ ଟିକେ ଗାଧେଇ ଦେବ ଖାଇସାରିଲେ। ଏବେ ଛାତ ଉପରେ ବସିକି ଆମର ଖିଆ ହେଉଛି ଲଞ୍ଚ। ବର୍ତ୍ତମାନ ଟାଇମ୍ ଅଛି 4ଟା। ଏବେ ଖିଆ ହେଉଛି ନୂଆ ବୋହୂ ସହିତ। ଚାହା ତମ ତ 2ଟା ପାନ ସରିଲାଣି, ଆଉ ଚାହା କ'ଣ, ଆହୁରି ପୁଣି ଗୋଟେ ଖାଇବାକୁ ବାହାରିଲୁଣି। ଗ୍ୟାସ୍ ହେଇଗଲା ଆଜି ଖାଇକି। ଆମ ଚୁଇଁ ଯାଉଛି ରିସେପସନରେ, ଭାଉଜ ନେଇକି ଯାଉଛନ୍ତି। ସମସ୍ତେ ରେଡି ପୁରା ଯିବା ପାଇଁ ହୋଟେଲ ଟିକେ। ଇଏ ହେଲେ ଆମର ବଡ଼ ଦେଇଙ୍କର ସାନ ବୋହୂ। ଇଏ ଟୋଟାଲି ତାଙ୍କର ଭିଡ଼ିଓ କେବେ ସୁଟ୍ ହେଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସୁଟ୍।
ଗୋଟେ ପାଗଳଟା।
ମୋ ମମି ରେଡି। କୋଉଟେ?
ଗୋଟେ ପହର ମୁଠା ଟିକେ ଦେଲୁ।
ଓହୋ, ପହର। ଆମ ଦେଇ ଆସିଛନ୍ତି, ଆମ ବଡ଼ ଦେଇଙ୍କର ବଡ଼ ଝିଅ। ଭାଉଜ ପୁରା ରେଡି। ଜଷ୍ଟ ଶାଢ଼ୀ ଜଷ୍ଟ କିଣା ହେଲା, ଭାଉଜ ପିନ୍ଧିକି ଯାଉଛନ୍ତି। ବାକି ଆମ ଦେଇ ଯିବେନି, ବଇଛନ୍ତି ସେଇଠି। ଆଉ ସବୁ
ଆକ୍ଚୁଆଲି ଆମେ ଘରୁ ବାହାରିକି ଆସିଲା ବେଳକୁ ଅଲରେଡ଼ି ହୋଟେଲ ପାଖରେ ସବୁ ଗେଷ୍ଟ ଅଲରେଡ଼ି ୱେଟ୍ କରିଥିଲେ, କାରଣ ଆମର ମେକଅପ୍ ହେଇକି ଆସିବା ପାଇଁ ଟିକେ ଲେଟ୍ ହେଲା, ତ ସେଥିପାଇଁ ସରି।
ବାପା, ସେଥିପାଇଁ ତମର ଫୁଲ।
ସବୁ ଲୋକ ଅଲରେଡ଼ି ସାଙ୍ଗେ ସାଙ୍ଗେ ଆସିଥିଲେ। ତ ତାପରେ ଭିତରେ ମାନେ ପଶିଗଲା ବେଳକୁ ଏତେ ଗହଳି, ସାଙ୍ଗେ ସାଙ୍ଗେ ଆମ ମାମା ତାଙ୍କର ଖାଉଛନ୍ତି, ତ ସିଏ ମୋତେ ବି ଟିକେ ଖୁଆଇଦେଲେ।
ଥଣ୍ଡା ହେଇଛି ତଥାପି ଏତେ ଥଣ୍ଡା ହେଇଛି, ଆହୁରି ଥଣ୍ଡା ପିଆଉଛି।
ମୁଁ ଜଷ୍ଟ ଟିକେ ଖାଲି ସେତିକି ବେଳେ ଟିକେ ଯାହା ଚାଖିଛି, ତାପରେ ଆଉ ମୁଁ କିଛି ଖାଇନି। ଏଠି ମୋ ଧନ ତାର ଖାଲି ଥଣ୍ଡା ପିଇ ଚାଲିଛି।
ଆଣ୍ଟି ଆମର ସେଠି ବସିଛନ୍ତି।
ଏତେ ଥଣ୍ଡା ତାକୁ, ତଥାପି ସେ ଥଣ୍ଡା ପିଉଛି। ଲାଷ୍ଟକୁ ଆମ ଷ୍ଟାଫ୍ ମାନେ ଆସିଲେ। କେବଳ ଝିଅ ପିଲା ଷ୍ଟାଫ୍ ମାନେ ଏତିକି ଆସିଥିଲେ। ତ ସେତିକି ଟାଇମ୍ରେ ମୁଁ ମୋର ଫାଷ୍ଟ ଫଟୋଟା ଏଇଠି ଉଠେଇଥିଲି। ତ ଏଠି ବି ମୁଁ ଫଟୋ ଉଠେଇନି, କେବଳ ମୁଁ ଭିଡ଼ିଓ କରିଛି। ଫଟୋ ତ ଉଠେଇବି ନେକ୍ସଟ ଇଏରେ।
ଟିକେ ମୋର ଭିଡ଼ିଓଟା ବନେଇବେ, ମୁଁ ଛିଡ଼ା ହେବି। ଏପଟେ ନା ଏପଟେ। ସେ ଲାଷ୍ଟକୁ ଖାଏ। ଏପଟେ ହେଲେ ଆମ ଷ୍ଟାଫ୍ ସବୁ ଖାଉଛନ୍ତି। ଆଲୋ ଲିପ୍ସା ଦେଖାଯାଉନି। ଆମ ଲିପ୍ସା ଝିଅ, ଆମ ଲିପ୍ସା, ଆମ ଆଇସା ନା ଧନ ଆଇସା ଭିତରେ ଚାଲିଥିଲା କଥା। କିଏ କାହାକୁ ଆଇସ୍କ୍ରିମ୍ ଦଉଛି? କିଏ ଆଇସ୍କ୍ରିମ୍ ଦଉଛି? ଲିପ୍ସା ଟିକେ ଅଧିକା ଆଇଲୁନି। ଲାଜ କାଇଁ? ଏଇଟା ଖୋଲୁନୁ, ମୁହଁ ତଳକୁ ପକେଇ କାଇଁ ଖାଉଛ ସବୁ? ହଁ, ଯାଉନୁ ଆଣିବୁ, କିଛି ନାହିଁ ଆଉ ପ୍ଲେଟ୍ରେ। ତୋର ପରା ନାଇଁ।
ଏବେ ଆମର ଫ୍ୟାମିଲି ଫଟୋ ସୁଟ୍ ହେଲା। ଫାଷ୍ଟ ଷ୍ଟାର୍ଟ ହେଲା ମମି, ସାନ ମମି ଆଉ ବାପାଙ୍କଠୁ। ତାପରେ ନେକ୍ସଟ ସୁଟ୍ ହେବ ଆମର ସବୁ ଭାଇମାନେ, ମାନେ ମୋ ପିଇସି ଶ୍ୱଶୁର ପୁଅମାନେ ଆଉ ଆମ ଲିପୁ ଆଉ ଆମ ଏଇ ଦୁଇ ଭାଇ। ତ ଟୋଟାଲି ଏମାନେ ହେଲେ 7 ଜଣ ହେଉଛନ୍ତି, ଟୋଟାଲି ଭାଇ ମିଶିକି 7 ଜଣ। ଭାଇମାନଙ୍କ ଫଟୋସୁଟ୍ ପରେ ତାପରେ ଆମର ହେଲା ସବୁ ଯା ମାନେ ପିଇ ଶାଶୁ ବୋହୂ, ତା ସହିତ ଆମର ତିନି ଯା, ତ ମିଶିକି ଗୋଟେ ଫଟୋସୁଟ୍ ହେଇଛି। ଦେଖିପାରୁଥିବେ କେଉଁ ଭଳିଆ ପୋଜିସନ୍ ସବୁ ନିଆ ହେଇଛି। ମାନେ ସେ ଯେମିତି ପୋଜିସନ୍ କହୁଥାନ୍ତି, ଆମର ସବୁ ସେଇ ଟାଇପ୍ର ପୋଜିସନ୍ ସବୁ ଛିଡ଼ା ଚାଲିଥାଏ ଫଟୋସୁଟ୍।
ତମର ଡାହାଣ ତୁ ମାଇନା ଦେଇ ଆଡ଼ ନା। Ready, 3, 2, 1, action.
ସମସ୍ତେ ଖାଇସାରିଲେ, ଲାଷ୍ଟକୁ ଏଇ ଦୁଇଟା ଆଉଛନ୍ତି, ଆସ।
ସମସ୍ତେ ଆସି ସାରିବା ପରେ ଯାଇକି ଆମର ଜ୍ଞାନ ରିଙ୍କା ଆସିଲେ। ସେତେବେଳେ ଟାଇମ୍ ହେଇଯାଇଥିଲା ଅଲରେଡ଼ି 11ଟା ପାଖାପାଖି। ତ ସେତେବେଳେ ଯାଏଁ ବି ମୁଁ କିଛି ଖାଇନଥାଏ। ତ ସେମାନେ ଆସିଲା ପରେ ଯାଇକି ମୁଁ ଖାଇଲି, କାରଣ ସେମାନେ ଏକା କ'ଣ ଖାଇବେ? ତ ମୁଁ ବି ଖାଇନଥିଲି। ଲାଷ୍ଟ ହେଉଥିଲା ଖାଲି ମମି ବାବା। ତ ମୁଁ ମୋର ଏଇଠି ଖାଇଦେଲି ତାଙ୍କ
ହଁ, ଏମାନେ ଖାଇନାହାନ୍ତି। ଯୋଉ ଲିପୁର ଖାଇନାହାନ୍ତି ନା, ଖୁଡ଼ି ଖାଇନି, କାକା ଖାଇନାହାନ୍ତି। ବାପା ପଳେଇଲେ ଘରକୁ। ସେ ଗାଡ଼ି ଯାଇଥିଲା, ଗାଡ଼ିରେ ପଳେଇଲେ।
ଫାଇନାଲି ଲାଷ୍ଟରେ ହେଲା ତାଙ୍କର ଫଟୋ ସୁଟ୍। ବହୁତ ବଢ଼ିଆ ବଢ଼ିଆ ପୋଜ୍ ନେଇକି ଫଟୋ ସୁଟ୍ ହେଲା। ତାପରେ ଯାଇକି
ଏବେ ଆମର ସରିଲା ଅଲରେଡ଼ି। ବର୍ତ୍ତମାନ ଟାଇମ୍ ହେଉଛି ରାତି 12:30। ଆମେ ଯାଉଛୁ। ଆଜି ସାନ ବାବା ଏବେ ସବୁ କାମ ସରିଲା, ଲାଷ୍ଟକୁ ଆମେ I Hope ଆପଣଙ୍କୁ ଭଲ ଲାଗିବ ଆଜିର ବ୍ଲଗ୍ଟି। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ।